हाथ मिला। We can fight this combinedly.
ମୁଁ ଦଧିବାମନ ଦାସ, ଅଧ୍ୟକ୍ଷ, ମହିଳା ମହାବିଦ୍ୟାଳୟ, Bargarh.
Together, we can fight this together. That is the symbol of that red ribbon.
ଆଜି December 1 ତାରିଖ ବିଶ୍ୱ ଏଡ୍ସ ଦିବସ।
ଯୋଉଟା ଲେଖା ହେଇଛି। There is another symbol, ସେଇଭଳିଆ ଉଲ୍ଟା ଗ୍ରୀନ।
ଏହି ଉପଲକ୍ଷେ ଆମ Red Cross, ଯୁବ ରେଡ୍କ୍ରସ୍, ୟୁଥ୍ ରେଡ୍କ୍ରସ୍ ଏବଂ ରେଡ୍ ରିବନ୍ କ୍ଲବ୍ର ମିଳିତ ଆନୁକୂଲ୍ୟରେ ଏହି ଦିବସ ସରକାରଙ୍କ ନିର୍ଦ୍ଦେଶ କ୍ରମେ ପାଳନ କରାଯାଇଛି।
There should be
ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ଏଡ୍ସ ରୋଗର କୌଣସି ନିରାକରଣ ନାହିଁ, କେବଳ ପ୍ରତିକାର, ସଚେତନତା, ସତର୍କ ରହିବା ହିଁ ଏହାର ଏକମାତ୍ର ନିରାକରଣ। ତେଣୁ ଆଜି ଏହି ବିଶ୍ୱ ଏଡ୍ସ ଦିବସ ଉପଲକ୍ଷେ ମୁଁ ବର୍ତ୍ତମାନର ଯୁବପିଢ଼ି ତଥା ଜନସାଧାରଣଙ୍କୁ ଏତିକି ଅନୁରୋଧ କରିବି ଯେ ଏଥିରୁ ରକ୍ଷା ପାଇବା ପାଇଁ ସମସ୍ତେ ସତର୍କ ରୁହନ୍ତୁ, ସଚେତନତା ନିଜେ ରହିବା ସହିତ ଅନ୍ୟକୁ ସଚେତନ କରାନ୍ତୁ ଏବଂ ଭାରତ ତଥା ସାରା ବିଶ୍ୱକୁ ଏଡ୍ସ ମୁକ୍ତ କରନ୍ତୁ। ଏତିକି ମୁଁ ସମସ୍ତଙ୍କୁ ଆଜି ଏହି ବିଶ୍ୱ ଏଡ୍ସ ଦିବସ ଉପଲକ୍ଷେ ଆଉ ଥରେ ଧନ୍ୟବାଦ ତଥା ସଚେତନ ରହିବା ପାଇଁ ଅନୁରୋଧ କରୁଛି।
ଏନ୍ତା କୀଟାଣୁ ଯେନ୍ଟା କି ମନୁଷ୍ୟ ଭିତରେ ଭୂତାଣୁ ଜନ୍ମ କରସି ଆଉ ଇ ଭୂତାଣୁ ମନୁଷ୍ୟର ରୋଗ ପ୍ରତିରୋଧକ ଶକ୍ତିକେ ପୁରା କମେଇ ଦେସି, ବେଲେ ମନୁଷ୍ୟ ଦୁର୍ବଳ ହେଇଯାଏସି। ହଁ।
ମୁଇଁ ଓମେନ୍ସ କଲେଜର ଛାତ୍ରୀ।
ଓଜନ କମିଯିବା।
+3 second year, arts, Odia honours.
ଆଉ ରୋଗ
ଆଜି ଆମର କଲେଜରେ ଏଡ୍ସ ନିରାକରଣ ଦିବସରେ ଗୋଟିଏ ଡ୍ରାମା ପ୍ଲେ କରାହେଇଥିଲା।
ଆସେ ତାର ସଂସ୍ପର୍ଶରେ ବ୍ଲଡ
ମୁଇଁ ଆସନ୍ତା ଯୁବପିଢ଼ିମାନଙ୍କୁ ଗୋଟେ ଉପଦେଶ ଦେଉଛେଁ ଯେ ସେମାନେ ସର୍ବଦା ସଚେତନ ହେଇକରି ରହିବେ, କାରଣ ଏଡ୍ସର ଏପର୍ଯ୍ୟନ୍ତ ମଧ୍ୟ ଔଷଧ ବାହାରି ନାହିଁ ଏବଂ ଯେଉଁ ବ୍ୟକ୍ତିକୁ ଏଡ୍ସ ହୋଇଛି ତାକୁ ଘୃଣା ଚକ୍ଷୁରେ ନ ଦେଖି ତାର ଯାହା ପାରୁଛନ୍ତି ସାହାଯ୍ୟ କରିବା ଉଚିତ। ଆଉ ସେଥିପାଇଁ ଗୋଟିଏ ପଦ କହିବି, ଆମେ ସଭିଏଁ ସଚେତନ ହେଲେ ରେ ଭାଇ, ଏଡ୍ସ ରୋଗକୁ ଦେବା ଦୂରେଇ। ନମସ୍କାର।
ଆମେ ପ୍ରତିଜ୍ଞା କର୍ମା କି ଭାରତ କେ ଗୁଟେ
ଆଉ ଏଇ ଏଡ୍ସଟା ଏକ ଡିଆଁ ରୋଗ ନୁହେଁ, ତେଣୁ ଛୁଆଁ ଛୁଆଁ ଭେଦଭାବ କରି ଆମେ ସମସ୍ତେ ମିଳିମିଶି ସମସ୍ତଙ୍କର ସାହାଯ୍ୟ କରିବା ଉଚିତ।
ଆପଣଙ୍କର ପରିଚୟ ଦେବେ ଏବଂ ଆଜି କ'ଣ ପ୍ରୋଗ୍ରାମ କରୁଥିଲେ ଆପଣ?
ନମସ୍କାର, ମୋ ନାଁ ପୂଜା ବାରିକ। ମୁଁ ବରଗଡ଼ ଓମେନ୍ସ କଲେଜର ଛାତ୍ରୀ। ଆମେ ଏକ ଛୋଟ ଡ୍ରାମାଟେ କରିଥିଲୁ ଏଡ୍ସ ଉପରେ। ଏଡ୍ସ ଏକ ଭୂତାଣୁ ଜନିତ ରୋଗ। ଏଇଟା ମନୁଷ୍ୟର ରୋଗ ପ୍ରତିରୋଧକ ଶକ୍ତିକେ ପୁରା କମେଇ ଦେସି। ହଁ, ଏଟାର ଲକ୍ଷଣ ମାନେ।